Hi, this is Rakesh. A very happy new year to all viewers. ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ପେଶାଲି ମୋ ପାଇଁ ତ 2021 ଗୋଟେ ନୂଆ ବର୍ଷ, ମୋ ପାଇଁ ଗୋଟେ ନୂଆ କିଛି ନେଇକି ଆସିଛି, କାହିଁକିନା ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମେ ସବୁ ଗତି କରୁଥିଲୁ, ତ ଏବେ ଧୀରେ ଧୀରେ ତ ସିଚୁଏସନ୍ଟା ଠିକ୍ ହେବାକୁ ଆସିଛି। ଆଣ୍ଡ ମୁଁ ଆଶା କରୁଛି କି ଏଇ ବର୍ଷ ମୋ ପାଇଁ ତ ନିହାତି ବହୁତ ହି ନୂଆ ରହିବ, କାହିଁକିନା ବହୁତ ଏକ୍ସାଇଟମେଣ୍ଟ, ବହୁତ ହି ଫିଲ୍ମସ୍, ବହୁତ ଗୁଡ଼ା କାମ ଆଗକୁ ରହିଛି। ସୋ ନ୍ୟୁ ଇୟର ରେଜଲ୍ୟୁସନ୍ ମୋ ପାଇଁ ହେଉଛି ଏଇଆ କି ମୁଁ ଏଇ ବର୍ଷ ଚେଷ୍ଟା କରିବି କିଛି କିଛି ଏମିତି ଭଲ ସିନେମା କରିବା ପାଇଁ। ଆଣ୍ଡ କାମ ଉପରେ ଯଦି ପ୍ରଫେସନାଲି ମୁଁ କହିବି, ତାହେଲେ ମୁଁ କିଛିଟା ଏମିତି କାମ କରିବାକୁ ଚାହୁଁଛି ଯେଉଁଟାକି ଦର୍ଶକ ମୋତେ ଆଉ ଗୋଟେ ନୂଆ ରାକେଶକୁ ଦେଖିବାକୁ ପାଇବେ। ଆଣ୍ଡ ପର୍ସନାଲି ଯଦି ମୋ ରେଜଲ୍ୟୁସନ୍ ମୁଁ କହିବି, ଏଇଥରକୁ ଗୋଟେ କିଛି ନୂଆ ଗେଟଅପ୍ରେ ଆଉ ନୂଆ ଆଟାୟାରରେ, ନୂଆ ଲୁକ୍ରେ ନିହାତି ଦର୍ଶକ ପାଖରେ ମୁଁ ପହଞ୍ଚିବି। And yes, definitely 2020 ଗୋଟେ ଏମିତି ସିଚୁଏସନ୍ରେ ଆମେ ଯାଉଥିଲୁ କି ଆମେ ନିଜକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିଲା, ତ ନିହାତି 2021 ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ରହିବ। ସୋ ଇଏ ତ ଥିଲା ମୋ ରେଜଲ୍ୟୁସନ୍ ନ୍ୟୁ ଇୟର। ଆପଣଙ୍କ ରେଜଲ୍ୟୁସନ୍ କ'ଣ ରହିଛି, ପ୍ଲିଜ୍ ଆମକୁ କମେଣ୍ଟ କରନ୍ତୁ, ଆମ କମେଣ୍ଟ ବକ୍ସରେ ଲେଖିକି ଆମକୁ ସେଣ୍ଡ କରନ୍ତୁ। Thank you.